ଆଜି ଆମେ ବିଲକୁଲ ଦୋକାନ ପରି ମଟର ତରକାରୀ ବା ଘୁଗୁନି ବନେଇବା। ସକାଳୁ ସକାଳୁ ଆପଣ ଯେକୌଣସି ଜଳଖିଆ ଦୋକାନକୁ ଯାଆନ୍ତୁ ନା କାହିଁକି, ସେଠି ଯେମିତି ହେଲେ ବି ଘୁଗୁନି ମିଳିଥାଏ। ପୁରୀ ହେଉ, ଉପମା କିମ୍ବା ଚକୁଳି, ଇଡ଼ଲି, ସବୁଥିରେ ଖାଇବାକୁ ଏ ଘୁଗୁନି ବହୁତ ଭଲ ଲାଗେ। ଦୋକାନରେ ଯେଉଁ ପ୍ରୋସେସ୍ରେ ବନାଯାଏ, ବିଲକୁଲ ସେମ୍ ପ୍ରୋସେସ୍ରେ ବନେଇବା, ଯାହାଦ୍ୱାରା ଏ ଘୁଗୁନି ଆହୁରି ଟେଷ୍ଟି ବନିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଘୁଗୁନି ବନେଇବା ପାଇଁ ଏଠି ନେଇଛି ମୁଁ 300 ଗ୍ରାମର ମଟର। ମଟରକୁ ପାଣିରେ ଭିଜେଇକି 4 ଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଯଦି ଆପଣ କମ୍ ସମୟରେ ମଟର ତରକାରୀ ବନେଇବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ଗରମ ପାଣି କରିକି ସେଇଥିରେ ହିଁ ମଟର ବତୁରେଇବେ, ଯାହାଦ୍ୱାରା ଦେଖିବେ କି ଘଣ୍ଟେରୁ 2 ଘଣ୍ଟା ଭିତରେ ମଟର ବହୁତ ବଢ଼ିଆ ସେ ବତୁରି ଯାଇଥିବ। ଏବେ ମଟରକୁ ପାଣିରୁ ଛାଣି ନେଇଥିଲି। ତାପରେ ଗୋଟେ ପ୍ରେସର କୁକରରେ ସବୁ ମଟରକୁ ଦେଇଛି, ତା ସହିତ ଅଧା ଗ୍ଲାସ୍ ଏଥିରେ ପାଣି ଦେଇଛି। ଆପଣ ଯେତିକି ମଟର ବନାଉଛନ୍ତି, ସେ ଅନୁସାରେ ଏଠି ପାଣି ଦେବେ ସିଝେଇବା ପାଇଁ। ପାଣି ଦେଲା ପରେ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲୁଣ, ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ସରୁ ସରୁକି କାଟିକି ପକାଇ ନେଇଛି, ଆଉ 4 କୋଲା ଏଠି ରସୁଣ। ବାସ୍, ଏତିକି ହିଁ ପକାଇବା। ପକାଇ ସାରିଲା ପରେ କଭର୍ କରିକି ହାଇ ଫ୍ଲେମ୍ରେ 4ଟା ସିଟି ଆସିବାକୁ ମଟରକୁ ଛାଡ଼ିଦେବା। ଯଦି ଲୋ ଫ୍ଲେମ୍ରେ ଦେଉଛନ୍ତି, ତାହେଲେ ଆପଣ 2ଟା ସିଟି ଆସିବା ପାଇଁ ଛାଡ଼ିଦେବେ। ମଟର ସିଝିବା ସମୟରେ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁର ଚୋପାକୁ ବାହାର କରିକି ଭଲକି ସେଠି ଧୋଇ ନେଇଥିଲି। ଏବେ ଆଳୁକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ଯେମିତିକି କମ୍ ସମୟରେ ଆଳୁ ସିଝିଯିବ। ତ ଆଳୁକୁ କାଟି ସାରିଲା ପରେ ପାଣିରେ ପକାଇକି ଛାଡ଼ିଦେବେ, ଯାହାଦ୍ୱାରା ଆଳୁ ଆଉ କଳା ପଡ଼ିବନି। ଏଇ କଟା ଆଳୁକୁ ସାଇଡ଼ରେ ରଖିନେବା। ମଟର ବି ଏଠି ସିଝିଗଲାଣି। ଦେଖନ୍ତୁ କେତେ ବଢ଼ିଆ ସେ ମଟର ସିଝିଛି। ବିଲକୁଲ ଆପଣ ଘୁଗୁନି ପାଇଁ ଯେବେ ବି ମଟର ସିଝେଇବେ, ଦେଖିବେ କି ମଟର ସିଝିଥିବ, ତା ସହିତ ମଟର ଗୋଟା ଗୋଟା ଥିବ। ବିଲକୁଲ ପରଫେକ୍ଟ ଘୁଗୁନି ବନିବ। ତ ଏଇ ଯେଉଁ ସିଝା ମଟର ଅଛି, ୟାକୁ ଏମିତି ଟିକେ ଡଙ୍କି ସାହାଯ୍ୟରେ ଭଲକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇ ମଟରକୁ ସାଇଡ଼ରେ ଏବେ ରଖିନେବା। ତରକାରୀ ପାଇଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଇଗଲା ପରେ ଦେଇଛି ସୋରିଷ ତେଲ। ଆପଣ ସୋରିଷ ତେଲ ବଦଳରେ ରିଫାଇନ୍ ତେଲ ବି ବନେଇ ପାରିବେ। ତେଲ ଭଲକି ସେ ଗରମ ହେଇଗଲା ପରେ ଭଲ କଲର୍ ଆଣିବା ପାଇଁ ଏଠି ଅଧା ଚାମଚ ଚିନି ଦେଇଛି। ଚିନି ଟିକେ ଯେମିତି ଲାଲ ଲାଲ ହେଇଯିବ, ତାପରେ ଆପଣ ସେଇଥିରେ କଟା ପିଆଜ ପକାଇ ନେବେ। ତ ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ଆଉ ପିଆଜକୁ ବିଲକୁଲ ଛୋଟ ଛୋଟ ଖଣ୍ଡରେ କାଟିବେ। ପିଆଜକୁ ପକାଇ ସାରିଲା ପରେ ପିଆଜର କଲର୍ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏ ପିଆଜକୁ ଭାଜିବେ। ତ ଫାର୍ଷ୍ଟ ଯେତେବେଳେ ମଟର ସିଝେଇଥିଲି, ସେତିକି ବେଳେ ହିଁ ଗୋଟେ ମିଡ଼ିୟମ୍ ସାଇଜ୍ କଟା ପିଆଜ ଦେଇଥିଲି। ଏବେ ଆଉ 2ଟା ପକାଇ ଟୋଟାଲ୍ 3ଟା ପିଆଜ ଏଠି ମୁଁ ନେଇଛି। ପିଆଜ ଏଠି ଭାଜି ହୋଇଗଲାଣି ଆଉ ପିଆଜର କଲର୍ ଦେଖନ୍ତୁ ଚେଞ୍ଜ ହୋଇଗଲାଣି। ଏବେ ଏହି ସମୟରେ ଦେଇଛି ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ତା ସହିତ ଗୋଟେ ଚାମଚ ଏଥିରେ ଅଦା ରସୁଣ ବଟା ପକାଇ ନେଇଛି। ଆପଣ ଅଦା ରସୁଣ ଛେଚିକି ବି ପକାଇ ପାରିବେ। ଅଦା ରସୁଣ ପକାଇ ସାରିଲା ପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏ ମସଲାକୁ କଷିବା। ତ ଏଠି ଆପଣ ଜମାରୁ ବି ପାଣି ଦେବେନି, ଏମିତି ହିଁ ମସଲାକୁ କଷି ନେବେ। ଏଠି ଦେଖନ୍ତୁ, ମସଲା ଟିକେ ସମୟ କଷି ହେଇଗଲାଣି। ଏବେ ଯେଉଁ କଟା ଆଳୁ ଥିଲା, କଟା ଆଳୁକୁ ପକାଇ ନେଇଛି। ଯେହେତୁ କଞ୍ଚା ଆଳୁ ପକାଇଛେ, ତେଣୁ ସିଝିବା ପାଇଁ ଟାଇମ୍ ଲାଗିବ। ସେଥିପାଇଁ ମସଲାକୁ କଷିଲା ବେଳେ ହିଁ ଆଳୁକୁ ପକାଇ ନେଇଛି, ଯାହାଦ୍ୱାରା ମସଲା କଷି ହେବା ସମୟରେ ଆଳୁ ବି ସିଝି ଯାଇଥିବ। ତ ଆଳୁକୁ ପକାଇ ସାରିଲା ପରେ ଏଇଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ପକାଇଛି ଅଧା ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ତା ସହିତ ଅଧା ଚାମଚ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ନେଇଛି। ବାସ୍, ଏତିକି ହିଁ ମସଲା ପଡ଼ିବ। ମସଲା ପକାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏ ମସଲାକୁ ଭଲକି ସେ ଆଗେ ଟିକେ କଷି ନେବେ। ଯଦି ଦରକାର ହୁଏ, ଆପଣ ଏଇଠି 1ରୁ 2 ଚାମଚ ପାଣି ଦେଇକି ବି ଏ ମସଲାକୁ କଷି ପାରନ୍ତି। ଆଉ ଯେତିକି ଆପଣ ମଟର ତରକାରୀ ବନାଉଛନ୍ତି, ସେ ଅନୁସାରେ ସବୁ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିନେବେ। ମସଲାକୁ କଷି ନେଲା ପରେ ଏଥିରେ 2ଟା ମିଡ଼ିୟମ୍ ସାଇଜ୍ କଟା ଟମାଟୋ ପକାଇ ନେଇଛି, 2ରୁ 3ଟା କଟା କଞ୍ଚା ଲଙ୍କା ଆଡ଼୍ କରିଛି। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ଆଉ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇ ନେଇଛି। ସବୁ ପକାଇ ସାରିଲା ପରେ ପୁଣି ଟମାଟୋ ସଫ୍ଟ ହେଲା ପର୍ଯ୍ୟନ୍ତ ଏ ଯେଉଁ ମସଲା ଅଛି, ଆକୁ କଷିବେ। ଆଉ ଏଠି ଧ୍ୟାନ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋରେ ହିଁ ରଖିବେ। ମସଲାକୁ କ'ଣ କରିବେ ନା, କଭର୍ କରିକି 3ରୁ 4 ମିନିଟ୍ ପାଇଁକି ଲୋ ଫ୍ଲେମ୍ରେ ଛାଡ଼ିଦେବେ। ତ ଏଠି ମୁଁ 4 ମିନିଟ୍ ପାଇଁ ମସଲାକୁ ଛାଡ଼ି ଦେଇଥିଲି। 4 ମିନିଟ୍ ପରେ ଦେଖନ୍ତୁ, ମସଲା ବହୁତ ବଢ଼ିଆ କଷି ହୋଇଗଲାଣି। ମସଲାରୁ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି ଆଉ ଅଏଲ୍ ବି ଦେଖନ୍ତୁ ସେପାରେଟ୍ ହେଲାଣି। ତ ଏଇ ଯେଉଁ ଆଳୁ ବି ପକାଇଥିଲେ, ଆଳୁ ବି ଭଲକି ସେ ସିଝି ଆସିଲାଣି। ଏଠି ଗୋଟେ ଆଳୁକୁ ମୁଁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ କେତେ ବଢ଼ିଆ ସେଠି ସିଝିଛି।
ଏବେ ଯେଉଁ ସିଝା ମଟର ରଖିଥିଲେ, ମଟରକୁ ପକାଇ ନେବା। ମଟରକୁ ସିଝେଇ ସାରିଲା ପରେ ଯଦି ସେଇଥିରେ ପାଣି ଥାଏ, ତାହେଲେ ଆପଣ ପାଣିକୁ ଅଲଗା ବାହାର କରି ରଖିନେଇଥିବେ। ମଟରକୁ କଷି ସାରିଲା ପରେ ହିଁ ସେଇଥିରେ ପାଣି ଆଡ଼୍ କରିବେ। ମୁଁ ମସଲାରେ ସବୁ ମଟରକୁ ପକାଇକି ଆଗ ମଟରକୁ ମସଲା ସହିତ ପୁଣି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲକି ସେ କଷି ନେଇଛି। କଷିସାରିଲା ପରେ ସେଇଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ପକାଇ ନେଇଛି। ତା ସହିତ ଏଇଥିରେ ପାଣି ଆଡ଼୍ କରିଛି। ଆପଣ ମଟର ତରକାରୀ ଯେତିକି ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ପାଣି ପକାଇବେ। କିନ୍ତୁ ପାଣି ଦେଲାବେଳେ ପାଣିକୁ ହାଲକା ଉଷୁମ କରିକି ହିଁ ପକାଇବେ, ଯାହାଦ୍ୱାରା ମଟର ତରକାରୀ ଟେଷ୍ଟି ବନିବ। ତ ଏଇଠି ସବୁ ମସଲାକୁ ଗୋଳେଇ ନେଇ ସାରିଲା ପରେ କଭର୍ କରିକି ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପୁଣି ଏ ମଟରକୁ ସିଝିବାକୁ ଛାଡ଼ିଦେବା। ଆଉ ବେଶୀ ସମୟ ମଟରକୁ ସିଝେଇବେନି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ମଟର ତରକାରୀ ବନିଗଲାଣି। ଆଉ ମଟର ତରକାରୀରେ ଟିକେ ଝୋଳ ରଖିବେ, କାହିଁକିନା ମଟର ତରକାରୀ ଥଣ୍ଡା ହେଲା ପରେ ଟିକେ ବହଳା ହୋଇଯାଇଥାଏ। ସେଥିପାଇଁ ଆପଣ ମଟର ତରକାରୀକୁ ଟିକେ ଝୋଳ ହିଁ ରଖିଥିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି ଆଉ ଲାଷ୍ଟରେ ଏଠି କିଛି କଟା ଧନିଆ ପତ୍ର ପକାଇ ନେଇଛି। ଆଜିର ସୁପର ଟେଷ୍ଟି ମଟର ତରକାରୀ ବା ଘୁଗୁନି ପ୍ରସ୍ତୁତ ହେଇଗଲା। ଆପଣ ଏ ମଟର ତରକାରୀକୁ ପୁରୀ ସହିତ, ଉପମା ସହିତ, ପରଟା ସହିତ, ଭାତ ସହିତ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ବନିବ। ତ ଏବେ ମୁଁ ଗୋଟେ ପ୍ଲେଟ୍ରେ ଏ ମଟର ତରକାରୀକୁ କାଢ଼ି ନେଇଛି। ସେଇଥିରେ କିଛି କଟା ପିଆଜ ପକାଇ ନେବା। ବିଲକୁଲ ଯେମିତି ଆମେ ସନ୍ଧ୍ୟାରେ ମଟର ଚାଟ୍ ଖାଉ, ସେମିତି ହିଁ ବନେଇବା। ଅଳ୍ପ କିଛି କଟା କାକୁଡ଼ି ପକାଇ ନେଇଛି। ତା ସହିତ ଅଳ୍ପ କିଛି କଟା କଞ୍ଚା ଲଙ୍କା ପକାଇବା, କଟା ଧନିଆ ପତ୍ର ପକାଇବା, ତା ସହିତ ଅଳ୍ପ କିଛି ସେଓ ପକାଇବା। ବାସ୍, ଆମର ମଟର ଚାଟ୍ ପ୍ରସ୍ତୁତ ହେଇଗଲା। ଛୋଟ ପିଲାଙ୍କଠୁ ଆରମ୍ଭ କରି ବଡ଼ ଲୋକ ସମସ୍ତଙ୍କୁ ଖାଇବାକୁ ଏ ମଟର ଚାଟ୍ ବହୁତ ପସନ୍ଦ ଆସିବ। ଆଉ ଏ ମଟର ତରକାରୀ ବହୁତ ହି ଟେଷ୍ଟି ବନିବ। ଆପଣଙ୍କ ଘରେ ନିଶ୍ଚୟ ଥରେ ବନାନ୍ତୁ। ବିଲକୁଲ ଦୋକାନ ପରି ହିଁ ମଟର ତରକାରୀ ବନିବ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପି ଭିଡ଼ିଓ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆଶା କରୁଛି ଆଜିର ଏ ସିମ୍ପଲ୍ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଜିର ଏ ସୁପର ଟେଷ୍ଟି ମଟର ତରକାରୀ ବା ଘୁଗୁନିକୁ ଆପଣ ଘରେ ନିଶ୍ଚୟ ଥରେ ବନାନ୍ତୁ ଆଉ ଆପଣଙ୍କ ଘର ଲୋକଙ୍କୁ ଖୁଆନ୍ତୁ। ରହୁଛି, ନମସ୍କାର।